ବାଲେଶ୍ୱରର ଲୋକପ୍ରିୟ ଜନନେତା ଥିବା ପୂର୍ବତନ ବିଧାୟକ, ମୋର ପରମ ବନ୍ଧୁ, ମୋର ଭାଇ ଶ୍ରୀ ମଦନ ମୋହନ ଦତ୍ତଙ୍କର ଆଜି ପଞ୍ଚମ ଶ୍ରାଦ୍ଧବାର୍ଷିକ। ଆଜି ବି ମୋତେ ଲାଗୁନି ଯେ ମଙ୍ଗୁ ଭାଇ ଆମ ଭିତରେ ନାହିଁ। ମଙ୍ଗୁ ଭାଇ ଏ ଅଞ୍ଚଳର ଜଣେ ଗରିବ ଲୋକମାନଙ୍କର, ମେହନତି ଲୋକମାନଙ୍କର, ସାମାନ୍ୟ ଲୋକମାନଙ୍କର ପ୍ରତିନିଧି ଥିଲେ। ତାଙ୍କର ସାମାଜିକ ଜୀବନ ଅନେକ ଉଦାହରଣ ତିଆରି କରିଛି। ଅନେକ କାର୍ଯ୍ୟକର୍ତ୍ତାଙ୍କୁ ତିଆରି କରିବା, ଦଳ ମତ ନିର୍ବିଶେଷରେ ସମସ୍ତଙ୍କର ପ୍ରିୟ ମଙ୍ଗୁ ଭାଇ ନାଁରେ ପରିଚିତ ଥିଲେ। ମୋର ବିଗତ 30 ବର୍ଷର ସମ୍ପର୍କର ମୋର ସ୍ମୃତି ମଙ୍ଗୁ ଭାଇ ସାଙ୍ଗରେ ଅଛି। ମୁଁ ଛାତ୍ର ଜୀବନରୁ ଯେତେବେଳେ ଅଞ୍ଚଳରେ ସଂଗଠନ ପାଇଁ ଆସୁଥିଲି, ପରବର୍ତ୍ତୀ ଅବସ୍ଥାରେ ରାଜନୀତିକ କାମରେ ଆସିଲି, ମଙ୍ଗୁ ଭାଇ ଅଞ୍ଚଳରେ ଆମର ବଡ଼ ସହଯୋଗୀ ଥିଲେ, ଆମ ବିଚାରଧାରାର ସ୍ତମ୍ଭ ଥିଲେ। ଆଜି ସେ ଆମ ଭିତରେ ନାହାନ୍ତି। ଆଜି ମୁଁ ଜିଲ୍ଲାର ସବୁ ଜନପ୍ରତିନିଧିମାନଙ୍କୁ ଧନ୍ୟବାଦ ଦେବି। ମଙ୍ଗୁ ଭାଇ ଯେଉଁ ଭଳିଆ ଥିଲେ, ଆଜି ଦଳ ମତ ନିର୍ବିଶେଷରେ ସମସ୍ତେ ଏକାଠି ହେଇକି ମଙ୍ଗୁ ଭାଇର ଇଏ ପୂର୍ଣ୍ଣ ଅବୟବର ମୂର୍ତ୍ତିକୁ ବାଲେଶ୍ୱର ସହରରେ ସ୍ଥାପିତ କରିକି ମଙ୍ଗୁ ଭାଇ ପ୍ରତି ଆମର ଶ୍ରଦ୍ଧାଞ୍ଜଳି, ମଙ୍ଗୁ ଭାଇ ପ୍ରତି ଆମର ଆବେଗ, ମଙ୍ଗୁ ଭାଇର କାମ ପ୍ରତି ଆମର ସମର୍ଥନ, ୟା ପାଇଁ ମୁଁ ଯେଉଁ ମଙ୍ଗୁ ଭାଇ ସ୍ମୃତି କମିଟିକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ମଙ୍ଗୁ ଭାଇର ପୁଅ ଆଜି ଅଞ୍ଚଳର ପ୍ରତିନିଧି ହେଇଛି, ଲୋକମାନେ ତାକୁ ସ୍ୱୀକୃତି ଦେଇଛନ୍ତି। ମୁଁ ଆଜି ଦିନରେ ଏତିକି ପ୍ରାର୍ଥନା କରିବି ଯେ ଯେଉଁମାନେ ସବୁ ବାଲେଶ୍ୱର ଜିଲ୍ଲାକୁ ଅତୀତରେ ନେତୃତ୍ୱ ନେଇଥିଲେ, ଆଜି ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସମସ୍ତେ ମିଳିମିଶିକି ଆମର ଓଡ଼ିଶାର ଇଏ ଅଗ୍ରଣୀ ଶିକ୍ଷାର ଇଏ ମୂଳ ପେଣ୍ଠସ୍ଥଳୀ, ମା ସରସ୍ୱତୀଙ୍କ ପେଣ୍ଠସ୍ଥଳୀ ବାଲେଶ୍ୱରକୁ ଆହୁରି ଆଗକୁ ନେବା। ଏ ପାଇଁ ମଙ୍ଗୁ ଭାଇ ତାର ଜୀବନ ଦେଇଥିଲା। ଆମେ ତାକୁ ସଠିକ ଶ୍ରଦ୍ଧାଞ୍ଜଳି ହେବ ଯେ ଆମେ ସମସ୍ତେ ମିଶିକି ସେଇ ଦିଗରେ କାମ କରିବା।
ବାଲେଶ୍ୱରର ବର୍ଷିୟାନ ଜନନେତା, ସମସ୍ତଙ୍କର ପ୍ରିୟ, ଦଳ ମତ ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଯାହାକୁ ନେତା ନୁହେଁ ଭାଇ ଭାବରେ ପସନ୍ଦ କରୁଥିଲେ, ଆଜି ତାଙ୍କ ଅବର୍ତ୍ତମାନରେ ସମ୍ପୂର୍ଣ୍ଣ ବାଲେଶ୍ୱର ନୁହେଁ ଓଡ଼ିଶା ମଧ୍ୟ ତାଙ୍କୁ ଝୁରୁଛି। ଅତି ଆଦରଣୀୟ ମଙ୍ଗୁ ଭାଇ, ସେ ମଙ୍ଗୁ ଭାଇଙ୍କର ପୂର୍ଣ୍ଣାବୟବ ମୂର୍ତ୍ତିକୁ ତାଙ୍କ ସ୍ମୃତିରେ ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କ ଉପସ୍ଥିତିରେ ଆଜି ଅନାବରଣ କରାଯାଇଛି। ବୃକ୍ଷରୋପଣ ସହିତ ରକ୍ତଦାନ ଶିବିର ଏବଂ ସ୍ମୃତିଚାରଣ ସଭାର ଆୟୋଜନ କରାଯାଉଛି। ଇଏ ଏକ ପୂଜ୍ୟ ପୂଜାର ବଡ଼ ପରମ୍ପରା ଆଜି ସୃଷ୍ଟି ହେଲା। ତାଙ୍କର ନୀତି ଆଦର୍ଶକୁ ଆଗରେ ନେଇ ଲଗେଇବାରେ ସମସ୍ତେ ସଂକଳ୍ପବଦ୍ଧ ଅଛନ୍ତି ବୋଲି ମନେ ହେଉଛି। ଧନ୍ୟବାଦ।